ଆଉ ଏତେ ଦିନ ପରେ ଆସିଲା, କ'ଣ ଖାଇବ କୁହ?
ଖାଇବା ଚିକେନ ଗୋଟେ କ'ଣ ଆଇଟମ୍ କରନା।
ଚିକେନରେ କ'ଣ କହୁନ?
କର ଗୋଟେ କ'ଣ ଟିକେ ଅଲଗା, ଟିକେ ଦେଢ଼ା କରି କର।
ଦେଢ଼ା? ହଉ, ଠିକ ଅଛି, ଦେଖିବା କ'ଣ ଗୋଟେ ବନେଇଦବା।
ଶାଢ଼ୀଟା ତ ପୁରା ଆଜି କଣ ଜଳୁଛି।
ଜଳିବ ଆଉ, ତମେ ଆସିଛ।
ଆଉ ମୁଁ ଆଣିକି ଆଇଛି, ସେଇଟା କହୁନା।
ସେଇଥିପାଇଁ ଜଳୁଛି।
ଓକେ।
ଚିକେନ ଧୁଆ ହେଇଗଲା, ଏଠି ପିଆଜ ପଡ଼ି ସାରିଲାଣି, ଏବେ ଚିକେନ ପକେଇଦେବା। ଅଦା, ରସୁଣ, କଞ୍ଚା ଲଙ୍କା, ଦହି ପଡ଼ିଲା। ଦହି ପଡ଼ିଲା ପରେ ଘୋଡ଼ା ହବ, ତାପରେ ଲାଷ୍ଟ ଗୋଟେ ଛୁଙ୍କ ଦିଆହବ।
ଲୁକ୍ ଜବରଦସ୍ତ ବାହାରିଲାଣି। ଏଇଟା କ'ଣ ପୁଣି?
ଏଇଟା ଛୁଙ୍କଟା।
ଆଚ୍ଛା, ସେଇ ଛୁଙ୍କଟା ଏଇଠି ପଡ଼ିବ କି? ଛୁଙ୍କଟା ଡାଇରେକ୍ଟ ଏଇଠି ପଡ଼ିଗଲା। ଏ ହେଇଗଲା। ଏଇଟା କ'ଣ ହେଇଗଲା ତମର ଆଇଟମ୍ ନା?
ରେଡି ହେଇଗଲା ତମର ଚିକେନ ମଖନି, ଖାଇକି ଦେଖ।
ଆଚ୍ଛା।
ଟେଷ୍ଟ କର।
ବାह, ଲୁକ୍ ତ ଜବରଦସ୍ତ ଅଛି।
କିଛି ଜିନିଷର ସର୍ଟ ଅଛି, ସର୍ଟେଜଟା ଅଛି, କିନ୍ତୁ ତା ସହିତ ଆଡ଼ଜଷ୍ଟ କରିଦିଅ।
ଛୋଟ ଭାଇ, ତୋ ପାଇଁ। ଭଲ
ଟାଣି ନେଇଗଲ।
ଭଲ ବାସନା କ'ଣ ହଉଛି?
ହୁଁ।
ଏ ଯୋଉ ଝୋଳଟା ନାଇଁ?
କିଏ ଖାଲି ଭାତ ସହିତ, ଗରମା ଗରମ ଭାତ ସହିତ ଗୋଳେଇ ଖାଇବ, ନହେଲେ ରୁଟି ସହିତ।
ଗୋଲମରିଚ ଫ୍ଲେଭରଟା ମାଡ଼ ହଉଛି ପୁରା। ବଢ଼ିଆ ହେଇଗଲା।
ଭଲ ଲାଗୁଛି?
ମସ୍ତ।